Friends, welcome to my channel Rani Food Stories. ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜି ଆମେ ବନେଇବା ବନ୍ଧାକୋବିର ପିଆଜି। ଦେଖନ୍ତୁ, ପ୍ରଥମେ ଏଇଠି ବନ୍ଧାକୋବି ଆଉ ପିଆଜକୁ ପିଆଜି ପାଇଁ ଏମିତି ଛୋଟ ଛୋଟ କରିକି କାଟି ନେବେ। ତାପରେ ତାକୁ ଫାଷ୍ଟ ଅଳ୍ପ ବେସନ ଦେଇକି ଗୋଳେଇ ନେବେ। ତାପରେ ଆବଶ୍ୟକ ଅନୁସାରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇକି ତାକୁ ଧୀରେ ଧୀରେ ଗୋଳେଇ ନେବେ। ତାପରେ ଲୁଣ ପକାଇକି କିଛି ସମୟ ଗୋଳାଇଲା ପରେ ସେଥିରୁ ପାଣି ବାହାରିବ। ତାପରେ ଆଉ ଟିକେ ଆବଶ୍ୟକ ଅନୁସାରେ ବେସନ ଦେଇକି ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ପୁଣି ଥରେ ସେମିତି ଗୋଳେଇ ନେବେ। ଯେତେ ଗୋଳେଇବେ ସେତେ ସେଥିରୁ ପାଣି ବାହାରିବ। ପାଣି ଶୁଖିଲା ଯାଏଁ ବେସନରେ ଆପଣ ସେମିତି ଗୋଳେଇ ଚାଲିବେ ଟିକେ ଟିକେ ବେସନ ଦେଇକି। ଦେଖନ୍ତୁ, ଏଇଠି ବନ୍ଧାକୋବିରୁ ପାଣି ବାହାରିକି ପୁରା ଶୁଖି ସାରିଛି। ଏବେ ୟାକୁ ପିଆଜର ସେପ୍ ଦେଇକି ଏମିତି ଚେପ୍ଟା ଚେପ୍ଟା କରିକି ଗୋଟେ ଗୋଟେ କରିକି ପକାଇକି ଛାଣି ନେବେ। ଦେଖନ୍ତୁ, ଏଇଠି ଆମର ପିଆଜି ଗୋଟେ ସେଟ୍ ହେଇସାରିଲାନି। ଏବେ ତାକୁ ଧୀରେ ଧୀରେ କରିକି ନଉଟେଇ ଦେବେ। ଆଉ ଗୋଟେ ସେଟ୍ ହେବାକୁ ଛାଡ଼ିଦେବେ। ପୁରା ନାଲି ହେଇଗଲା ପରେ ତାକୁ ବାହାର କରିନେବେ ଗୋଟେ ଖାଲି ଜାଗାକୁ। ଦେଖନ୍ତୁ, ଏଠି ପିଆଜି ଆମର ପୁରା ରେଡ଼ି ହେଇସାରିଛି। ଆପଣ ବି ଏମିତି ବନ୍ଧାକୋବିର ପିଆଜି ବନେଇକି ନିହାତି ଭାବରେ କମେଣ୍ଟ କରିବେ କେମିତି ଲାଗିଲା। Thanks for watching and subscribe for more.